ବଡ଼ ନକ୍ସଲ ଏନକାଉଣ୍ଟର ଅପରେସନରେ ହାର୍ଡକୋର ନକ୍ସଲ ନେତା ଅନଲ ଦସ୍ତେଙ୍କ ସମେତ 4 ମାଓବାଦୀ ସଫା। ଅନଲ ଦସ୍ତେ ମୁଣ୍ଡ ଉପରେ ଥିଲା 20 କୋଟି 20 ଲକ୍ଷରୁ ପୁରସ୍କାର। ସରଣ୍ଡା ଜଙ୍ଗଲରେ ଏବେ ବି ସୁରକ୍ଷା ବାହିନୀ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି। କୋଟିଏ 20 ଲକ୍ଷ ରହିଥିଲା ଅନିଲ ଦସ୍ତେର ମୁଣ୍ଡ ଉପରେ। ଅନିଲ ଦସ୍ତେ ସହିତ 4 ମାଓବାଦୀ ସଫା। ଝାଡଖଣ୍ଡର ବଡ଼ ନକ୍ସଲ ଏନକାଉଣ୍ଟର ହୋଇଛି। ଅପରେସନ ହାର୍ଡକୋର ନକ୍ସଲ ନେତା ଅନିଲ ଦସ୍ତେର ସମେତ 4 ମାଓବାଦୀ ସଫା ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ଏବେ ବି ସୁରକ୍ଷା ବାହିନୀ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଶୁଭମ ପରିଡ଼ା ରହିଛନ୍ତି ଆମ ସାଥିରେ। ଶୁଭମ, ଗୋଟେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର ଏବଂ ଅନିଲ ଦସ୍ତେ ସହିତ ଯଦି ଆମେ କହିବା ଅନିଲ ଦସ୍ତେ ସହିତ 4 ମାଓବାଦୀ ସଫା, ଇଏ କେତେ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ?
ବିଲକୁଲ ଦେଖନ୍ତୁ, କହିବାକୁ ଚାହିଁବି ଯେଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଘୋଷଣା ମଧ୍ୟ କରିଥିଲେ ମାଓ ମୁକ୍ତ ହେବ ସଂଗଠନ, ଯାହା କହିପାରିବା ଯେଉଁ ଜାଗାରେ ମାଓ ଗଡ଼ ଅଛି ସେପଟେ କିଭଳି ସୁରକ୍ଷା ବାହିନୀ କଥା କୁହନ୍ତୁ ଏବଂ ରାଜ୍ୟ ସରକାର କଥା କୁହନ୍ତୁ, କେଉଁଭଳି ଭାବରେ ମାଓ ଗଡ଼କୁ ପାତ କରାଯାଇପାରିବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଯଦି କହିବା ଗତ 2 ଦିନ ପୂର୍ବରୁ ଡିଆଇଜି ଅଫିସରେ ଝାଡ଼ଖଣ୍ଡରେ ଯିଏ ଆଇଜି ରହିଛନ୍ତି ଏକେ ସିହ୍ନା, ତାଙ୍କ ନେତୃତ୍ୱରେ ଏକ ବଡ଼ ମାଓ ନିପାତ କହିପାରିବା ଆଲୋଚନା ଏବଂ ଘଣ୍ଟା ଅଧିକରୁ ଅଧିକ ଘଣ୍ଟା ସମୟ ଧରି ଏଇ ଅପରେସନ୍ ଜାରି ହେଇଥିଲା। କିନ୍ତୁ ଆଜି ତା ପରିଣାମ ଦେଖିବାକୁ ମିଳିଛି। ଅର୍ଥାତ୍ ଯଦି କହିବା ଝାଡ଼ଖଣ୍ଡ ରାଜ୍ୟର ଯେଉଁ ରହିଛି ସରଣ୍ଡା ଜଙ୍ଗଲ, ଯେଉଁ କହିବା କୁମଣ୍ଡି ଅଞ୍ଚଳରେ ଆଜି ଝାଡ଼ଖଣ୍ଡ ଜାଗୁଆର ଟିମ୍ ଏବଂ ଝାଡ଼ଖଣ୍ଡ ପୋଲିସ ଏବଂ ଡିବିଏଫ୍ ପୁରାପୁରି ସୁରକ୍ଷା ବାହିନୀ ଏବଂ ଯେଉଁ ରହିଛନ୍ତି 4 ମାଓବାଦୀ ଏଥିରେ ନିପାତ ହୋଇଛନ୍ତି। ଅନ୍ୟପଟେ ଏବେ ବି ଯଦି କହିବା ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ପୁଲିସ ସଜାଗ ରହିଛି ଏବଂ ପୁରାପୁରି ହାଇ ଆଲର୍ଟରେ ରଖାଯାଇଛି। ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, ଝାଡ଼ଖଣ୍ଡର ଯିଏ ଡିଆଇଜି ଯିଏ ରହିଛନ୍ତି ସେ ମଧ୍ୟ ସୂଚନା ମଧ୍ୟ ଦେଉଥିଲେ ଏପର୍ଯ୍ୟନ୍ତ ପାଖାପାଖି ଚାରି ଜଣ ମାଓ ସଦସ୍ୟ ପୁଲିସ ଗୁଳି ଇଏରେ ନିପାତ ହୋଇଛନ୍ତି। ଏବଂ ଯେ 4 ଜଣ ଭିତରୁ ଯିଏ ରହିଛନ୍ତି ପତିରାମ ମାଞ୍ଝି, ସେ ମଧ୍ୟ ମାଓ କ୍ୟାଡରର ଏକ ବଡ଼ ନେତା ବା କହିପାରିବା ବଡ଼ କ୍ୟାଡର ମଧ୍ୟ ରହିଛନ୍ତି। ଏବଂ ତାଙ୍କ ମୁଣ୍ଡରେ ଯଦି କହିବା ଓଡ଼ିଶା ପୋଲିସ 1 କୋଟି 20 ଲକ୍ଷର ଇନାମ ମଧ୍ୟ ରଖିଥିଲା। କିନ୍ତୁ କେଉଁ ନା କେଉଁଠି ଦେଖିବେ ଯଦି ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଏବଂ ଯେଉଁ ମାଓ ସଂଗଠନ ତାଙ୍କ ମଧ୍ୟରେ ଉଭୟ।
ଇଏ ଅନଲ ଦସ୍ତେ ଯିଏ ରହିছে ଶୁଭମ, ଇଏ ଯୋଉ ଅନିଲ ଦସ୍ତେ ଇଏ କୋଉ କ୍ୟାଡରର ନେତା ରହିଥିଲା? କାରଣ ଲକ୍ଷେ କୋଡ଼ିଏ ଯଦି ଆମେ କହିବା 1 କୋଟି 20 ଲକ୍ଷ ଯୋଉ କୁହାଯାଉଛି ତା ମୁଣ୍ଡ ଯାର ଦାମ ରହିଥିଲା, ତ ନିହାତି ଭାବରେ ଇଏ ସଂଗଠନ ପାଇଁ ଯଦି ଆମେ କହିବା ମାଓ ସଂଗଠନ ପାଇଁ ତ ବଡ଼ ଝଟକା, କିନ୍ତୁ ସୁରକ୍ଷା ବାହିନୀ ପାଇଁ ମଧ୍ୟ ବେଶ ମୋଷ୍ଟ ୱାଣ୍ଟେଡ୍ ରହିଥିଲା।
ବିଲକୁଲ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏକ ବଡ଼ ସଫଳତା ଆମେ କହିପାରିବା। କାରଣ ଯଦି ଦେଖିବା ଏ ଯେଉଁ ପତିରାମ ମାଞ୍ଝି ଯିଏ ରହିଛନ୍ତି ସେ ମଧ୍ୟ ସେଣ୍ଟ୍ରାଲ କମିଟିର ଏକ ବଡ଼ ସଦସ୍ୟ ମଧ୍ୟ ରହିଥିଲେ। ଏବଂ ଏହାରି ଭିତରେ ଟିମ୍ର ମୁଭମେଣ୍ଟ କେଉଁଠି ନା କେଉଁଠି ସୁରକ୍ଷା କର୍ମୀଙ୍କ ହାତରେ ଏକ ସୁରାଗ ମଧ୍ୟ ଲାଗିଥିଲା ବା ଇନଫର୍ମେସନ୍ ଆସିଥିଲା ସରଣ୍ଡା ଜଙ୍ଗଲରେ ଏଇ ଯେ ଆଙ୍କର ଯେଉଁ ଟିମ୍ ରହିଛନ୍ତି ପୁରା ଗତିବିଧି ମୁଭମେଣ୍ଟ କରୁଥିଲେ। ତ ଏ ଖବର ପାଇ ସୁରକ୍ଷା ବାହିନୀ କଥା କୁହନ୍ତୁ, ଝାଡ଼ଖଣ୍ଡର ଯେଉଁ ଜାଗୁଆର ଟିମ୍ ସେ ମଧ୍ୟ ମିଳିତ ଭାବରେ ଏ ଟିମ୍ ଏ ଯେଉଁ ସର୍ଚ୍ଚ ଅପରେସନ୍ ରହିଥିଲା ବ୍ଲାକ୍ ଫରେଷ୍ଟ ବା କହିପାରିବା ଅପରେସନ୍ ବ୍ଲାକ୍ ଫରେଷ୍ଟ ନାଁରେ ଏହାକୁ ଏଇ ଅପରେସନକୁ ଜାରି କରାଯାଇଥିଲା। ଏବଂ ଏ ପର୍ଯ୍ୟନ୍ତ ଅପରେସନ୍ ଜାରି କରାଯାଇଛି। କିନ୍ତୁ ଓଡ଼ିଶା ଯେଉଁ ସୀମାବର୍ତ୍ତୀ ଯେଉଁ ରହିଛି ସୀମାବର୍ତ୍ତୀରେ ଓଡ଼ିଶା ପୋଲିସ ପକ୍ଷରୁ ଡିବିଏଫ୍ କଥା କୁହନ୍ତୁ, ଏସ୍ଓଜି କଥା କୁହନ୍ତୁ, ପୁରାପୁରି ମୁତୟନ ରହିଛନ୍ତି। ଏବଂ ସୀମା ଓଡ଼ିଶା ଯେଉଁ ସୀମା ଯେଉଁ ରହିଛି ସୀମାବର୍ତ୍ତୀ ସେଇ ଅଞ୍ଚଳ ଗୁଡ଼ିକରେ ଯଦି କହିବା ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ମଧ୍ୟ ଏବଂ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ଲିଲିମା,
ଓକେ, ତ ଯଦି ଆମେ କହିବା ଏବେ ବି ସର୍ଚ୍ଚ ଅପରେସନ ସେଠି ଜାରି ରହିଛି, କାରଣ ସୂଚନା ଯାହା ରହିଛି ଯେହେତୁ ଗୋଟେ ପ୍ରକାର ଏନକାଉଣ୍ଟର ହୋଇଛି, ତେଣୁ ଏବେ ବି ସର୍ଚ୍ଚ ଅପରେସନ ସେଠି ଜାରି ରହିଛି।
ବିଲକୁଲ ଦେଖନ୍ତୁ, କେବଳ ଯଦି କହିବା ଏହା ଏକ ବଡ଼ ସଫଳତା ନୁହେଁ ଏବଂ ମାଓ ଯେଉଁ କ୍ୟାଡର ଯିଏ ରହିଛନ୍ତି ପତିରାମ ମାଞ୍ଜି ସେ ମଧ୍ୟ ସୁରକ୍ଷା ବାହିନୀଙ୍କ ଗୁଳିରେ ମଧ୍ୟ ଟଳି ପଡ଼ିଛନ୍ତି। ଏବଂ ଆହୁରି 3 ସମୁଦାୟ ଯଦି କହିବା 4 ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି, ଏପର୍ଯ୍ୟନ୍ତ ମାଓ ନିପାତ ହେଇଛନ୍ତି 4 ଜଣ। ଏବଂ ଆହୁରି କିଛି ଯାହା ଆଶଙ୍କା ବା ଆମେ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଅପେକ୍ଷା କରିବା ସବିଶେଷ କେତେ ପାଖାପାଖି ଯାହା କହିପାରିବା 10 ଜଣ ମାଓ ଏପର୍ଯ୍ୟନ୍ତ ନିପାତ ହୋଇଥିବାର ଯାହା ଖବର ଆସୁଛି। କିନ୍ତୁ ଯାହା ଡିଆଇଜି ଯିଏ ରହିଛନ୍ତି, ଝାଡ଼ଖଣ୍ଡର ଡିଆଇଜି ଯିଏ ରହିଛନ୍ତି ଅର୍ଜୁନ ଯିଏ ରହିଛନ୍ତି ବା କିସ୍ପଟା, ସେ ମଧ୍ୟ ସୂଚନା ମଧ୍ୟ ଦେଉଥିଲେ। ଏବଂ 4 ଜଣ ମାଓ ଯଦି ନିପାତ ହେଇଛନ୍ତି, ତାଙ୍କଠୁ ଦୁଇଟି ଇନସାସ୍ ରାଇଫଲ ଏବଂ କିଛି ଆହୁରି ଆଧୁନିକକରଣର ବନ୍ଧୁକ ମଧ୍ୟ ଜବତ ମଧ୍ୟ କରାଥିବାର ମଧ୍ୟ ସୂଚନା ମଧ୍ୟ ମିଳିଛି। କିନ୍ତୁ କେଉଁଟା କେଉଁଠି ଦେଖନ୍ତୁ, ଏ ଯେଉଁ ଗତିବିଧି ଯଦି କହିବା ସରଣ୍ଡା ଜଙ୍ଗଲରେ ଏମାନଙ୍କର କେଉଁଟା କେଉଁଠି ସୁରକ୍ଷା ବାହିନୀ ପାଖରେ ଏ ଖବର ମଧ୍ୟ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁ ଏନକାଉଣ୍ଟର କଥା ଯଦି କଥା କହିବା, ଏନକାଉଣ୍ଟର ପାଖାପାଖି ଭୋର ଭୋର 4ରୁ 5 ଭିତରେ ସମୟ ଭିତରେ ଏନକାଉଣ୍ଟର ମଧ୍ୟ ହେଇ।
ନିହାତି ଭାବରେ ଇଏ ଗୋଟେ ବଡ଼ ଝଟକା ମାଓ ସଂଗଠନ ପାଇଁ, କାରଣ ଏ ସେଣ୍ଟ୍ରାଲ କମିଟି ପାଇଁ ଅନଲ ଦସ୍ତେ କାମ କରୁଥିଲା। ତ ନିହାତି ଭାବରେ ଅନଲ ଦସ୍ତେର ମୁଣ୍ଡ ଉପରେ ମଧ୍ୟ ରହିଥିଲା 1 କୋଟି 20 ଲକ୍ଷ ଟଙ୍କା। ତେଣୁ ଇଏ ବେଶ ମୋଷ୍ଟ ୱାଣ୍ଟେଡ୍ ରହିଥିଲା ସୁରକ୍ଷାକର୍ମୀଙ୍କ ପାଇଁ। ତେଣୁ ଏହାର ମୃତ୍ୟୁ ପରେ ମାଓ ସଂଗଠନକୁ ତ ଝଟକା ଲାଗିଛି ଏବଂ ସଂଗଠନ ମଧ୍ୟ ଭୁଷୁଡ଼ୁଥିବା ଯାହା ସୂଚନା ରହିଛି। ଧନ୍ୟବାଦ ଶୁଭମ। ଏ ରହିଥିଲା ପ୍ରତିନିଧି ଶୁଭମ ପରିଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।